ନମସ୍କାର, ମୁଁ ସୁପ୍ରିୟା ଓ ଆପଣ ଦେଖୁଛନ୍ତି କୋଣାର୍କ ଟିଭି। ସାରା ବିଶ୍ୱରେ କରୋନା ଭୂତାଣୁ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଓଡ଼ିଶା ପାଇଁ ଆଶ୍ୱସ୍ତିକର ଖବର ହୋଇଛି ଯେ ରାଜ୍ୟରେ ଆଉ କୌଣସି ବ୍ୟକ୍ତି ଏହି ମାରାତ୍ମକ ଭୂତାଣୁରେ ସଂକ୍ରମିତ ହୋଇନାହାନ୍ତି। ତେବେ ବିଶ୍ୱରେ 167ଟି ଦେଶକୁ ବ୍ୟାପିଛି କରୋନା ଭୂତାଣୁ। ମୋଟ 2,19,367 ଜଣ ଏହି ଭୂତାଣୁରେ ଆକ୍ରାନ୍ତ ଅଛନ୍ତି। ବିଶ୍ୱରେ ଚୀନ, ଇଟାଲୀ, ଇରାନ, ସ୍ପେନ୍ ଓ ଜର୍ମାନୀରେ କରୋନା ଆକ୍ରାନ୍ତ ସଂଖ୍ୟା ସର୍ବାଧିକ। ଆଜି ସୁଦ୍ଧା ଆମ ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା ହେଉଛି 171। ସେଥିମଧ୍ୟରୁ 15 ଜଣ ସୁସ୍ଥ ହୋଇସାରିଲେଣି। ରାଜସ୍ଥାନରେ 3 ଜଣ ଭଲ ହୋଇଥିବା ବେଳେ ଏବେ ସୁଦ୍ଧା 15 ଜଣ କୋରୋନାରୁ ମୁକ୍ତି ପାଇଛନ୍ତି ଏବଂ 3 ଜଣଙ୍କର ମୃତ୍ୟୁ ହୋଇଛି। ଓଡ଼ିଶାରେ ଏଯାଏଁ 47 ଜଣଙ୍କର ରକ୍ତ ନମୁନା ପରୀକ୍ଷା କରାଯାଇଥିବା ବେଳେ ସେଥିରୁ 46 ଜଣଙ୍କର ନେଗେଟିଭ୍ ରିପୋର୍ଟ ଆସିଛି। କେବଳ ମାତ୍ର ଜଣେ ଏହି କରୋନାରେ ଆକ୍ରାନ୍ତ ହୋଇଥିବା ଚିହ୍ନଟ ହୋଇଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ଗତକାଲି ରାଜ୍ୟରେ 12ଟି ନମୁନା ପରୀକ୍ଷା କରାଯାଇଥିଲା ଏବଂ ସେଥିମଧ୍ୟରୁ 12ଟି ଯାକ ନେଗେଟିଭ୍ ରିପୋର୍ଟ ଆସିଛି। ଦିଲ୍ଲୀରେ ଜଣେ, ମହାରାଷ୍ଟ୍ରରେ ଜଣେ ଏବଂ କର୍ଣ୍ଣାଟକରେ ଜଣଙ୍କର ମୃତ୍ୟୁ ହୋଇଛି। ବିଦେଶରୁ ଆସୁଥିବା ଯାତ୍ରୀଙ୍କୁ ସ୍କ୍ରିନିଂ କରାଯାଉଥିବା ବେଳେ ଦେଶରେ 52ଟି ସେଣ୍ଟରରେ କରୋନା ଟେଷ୍ଟ ପାଇଁ ବ୍ୟବସ୍ଥା କରାଯାଇଛି। ସମଗ୍ର ଦେଶରେ ସମୁଦାୟ 15 ଜଣ କରୋନାଠାରୁ ସୁସ୍ଥ ହୋଇଥିବା ବେଳେ ରାଜସ୍ଥାନ ବର୍ତ୍ତମାନ କରୋନା ମୁକ୍ତ ରାଜ୍ୟ ହୋଇଛି। ଆମ ଭିଡ଼ିଓକୁ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜ୍କୁ ଲାଇକ୍ କରିଦିଅନ୍ତୁ ଏବଂ ଆମ ଭିଡ଼ିଓକୁ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ।